ହାଏ ଫ୍ରେଣ୍ଡସ୍, ଆସନ୍ତୁ ବନେଇବା ଆଜି ସୁଜି କେକ୍। ଆସନ୍ତୁ, ସେଥିପାଇଁ କ'ଣ ମୁଁ ସାମଗ୍ରୀ ନେଇଛି ଆସନ୍ତୁ ଦେଖିବା। ମୁଁ ଏଠି ବାଦାମ 50 ଗ୍ରାମ ନେଇଛି, କାଜୁ 50 ଗ୍ରାମ ନେଇଛି। ଏଠି ମୁଁ ଗୋଟେ କପ୍ କ୍ଷୀର ଆଉ ମୁଁ ଏଠି ଲେମ୍ବୁ ଚିପୁଡ଼ିକି ରଖିଛି। ଆସନ୍ତୁ ଦେଖିବା, ଆଗେ ସୁଜିକି ମ୍ୟାରିନେଟ୍ କରିବା। ଗୋଟେ କପ୍ ସୁଜି ନେଲି। ଏଇ କପ୍ରେ ଆପଣ 2 କପ୍ ସୁଜି ନେବେ। ମୁଁ ଏଇ ବଡ଼ କପ୍ରେ ଗୋଟେ କପ୍ କ୍ଷୀର ନେଇଛି। ନେଇକି ଆପଣ ୟାକୁ ଗୋଳେଇବେ। ମୁଁ ଗୋଟେ 2 କପ୍ ନେଇଛି, ଆପଣ ଆପଣଙ୍କ ଇଏ ଅନୁସାରେ ନେବେ। ଆପଣ 2 କପ୍ ନେଇପାରନ୍ତି, 3 କପ୍ ବି ନେଇପାରନ୍ତି, ଆପଣଙ୍କ ଇଏ ଅନୁସାରେ ଆପଣ ନେବେ। ମୁଁ ଏଠି 2 କପ୍ ନେଇଛି। ମୁଁ ତାକୁ ଟିକେ ଭଲ ଭାବରେ ମୁଁ ଏକୁ ଗୋଳେଇକି ଟିକେ କିଛି ମୁଁ ଥୋଇଦେବି। ଘୋଡ଼େଇ ଦେଇକି ତାକୁ ଏବେ ବାଦାମକୁ ଭାଜିବା। ମୁଁ ଏଠି ଏତିକି ତେଲ ନେଇଛି। ବାଦାମକୁ ଟିକେ ହାଲକା ଭାବରେ ଭାଜିବା। ଏବେ ବାଦାମ ହେଇଗଲାଣି, ତାକୁ କାଢ଼ି ଆଣିବା। ହେଲା, ଏବେ କାଜୁକୁ ଭାଜିବା। କାଜୁକୁ ଟିକେ ହାଲକା ଭାଜିବା, ଟିକେ ଖାଲି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖୁଥିବେ କେମିତି ହେଇ ଆସିଲାଣି କାଜୁ ଟିକେ, ତାକୁ କାଢ଼ିଦେବା। ଏବେ ଆମେ ଗୋଳେଇକି ରଖିଥିବା ସୁଜିକୁ ଆଉ ଟିକେ ଗୋଳେଇଦେବା। ଦେଖନ୍ତୁ, ସୁଜି ଟିକେ କେମିତି ଫୁଲି ଯାଇଛି। ଆମେ ଚିପୁଡ଼ିକି ରଖିଥିବା ଲେମ୍ବୁ ଆଉ କ୍ଷୀରକୁ ମିଶାଇଦେବା। ଆପଣ ଦହି ନେଉଛନ୍ତି, ଇଏ ଦହିର କାମ ଦେବ। ତାକୁ ଟିକେ ଗୋଳେଇଦେବା। ଦେଖନ୍ତୁ, ପୁରା ଦହି ଭଳିଆ ହେଇଗଲା। ଗୋଳେଇଦେବା। ମୋ ପାଖରେ ବେକିଂ ପାଉଡ଼ର ନାହିଁ, ମୁଁ ସୋଢ଼ା ନେଇଛି। ଷ୍ଟାର୍ଟ କଲଣି? ମୁଁ ଜାଣିଛି ନା। ମୋ ପାଖରେ ବେକିଂ ସୋଢ଼ା ନାହିଁ, ମୁଁ ଏଠି ଇନୋ ୟୁଜ୍ କରୁଛି ସେ ତା ବଦଳରେ। ଆସନ୍ତୁ, ଇନୋ ଟିକେ ପକେଇ ଇନୋ ଟିକେ ପକେଇ ଦେଇ ଗୋଳେଇବା। ଦେଖନ୍ତୁ କଲର୍ଟା କେମିତି ହେଉଛି। ଟିକେ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆମେ ସେଠାରେ କିଛି ବାଦାମ, ଭାଜିକି ରଖିଥିବା କିଛି କାଜୁ, ଗୋଳେଇ ଟିକେ ସମୟ ଛାଡ଼ିଦେବା। ତାପରେ ଆମେ ଚିନି ଗୁଣ୍ଡ ଦେବା। ମୁଁ ଏବେ ଅଳ୍ପ ଚିନି ନେଇଛି ଏଠାରେ। ଆପଣଙ୍କର ଯଦି ବେଶୀ ମିଠା ଦରକାର, ଆପଣ ସେ ଅନୁସାରେ ଚିନି ନେବେ। ମୁଁ ଏବେ ଚିନିଟିକୁ ଭଲ ଭାବରେ ଗୋଳେଇ ଦେଉଛି। ମୁଁ ଏଥିରେ ଅଳ୍ପ ଟିକେ ତେଲ ନେଇଛି। ଦେଖନ୍ତୁ, ଅଳ୍ପ ଟିକେ ତେଲ ନେଇଛି ଏଠାରେ, ମୁଁ ବେଶୀ ତେଲ ନେଉନି। ତେଲକୁ ଏ ଦେହରେ ମିଶାଇ ଦେବା। ଏବେ ମୁଁ ଗ୍ୟାସ୍ ଟିକେ ଅନ୍ କରିବି। ମୋ ପାଖରେ ନନଷ୍ଟିକ୍ କଡ଼ାଇ ନାହିଁ, ମୁଁ ଏଇ କଡ଼େଇରେ ସୁଜି କେକ୍ କରିବି। ଟିକେ ଗରମ ହେଇ ଆସିଲା ପରେ ଆମେ ଟିକେ ତେଲ ନେଇ ତାକୁ ଢାଳିବା। ଏବେ ତେଲ ଟିକେ ହାଲକା ଗରମ ହେଇ ଆସିଲାଣି। ଆମେ ମ୍ୟାରିନେଟ୍ କରି ରଖିଥିବା ସୁଜିକୁ ଏବେ କଡ଼ାଇରେ ଢାଳିବା। ଢାଳିଦେଲେ। ଏବେ ପୁରା ସ୍ଲିମ୍ରେ ବସେଇବା। ତାପରେ ଆମେ ୟାକୁ ଢଙ୍କେଇ ଦେବା। ମୁଁ ଏଠି ଭାଜିକି ରଖିଥିବା କିଛି କାଜୁ ଆଉ ବାଦାମକୁ ୟା ଉପରେ ଗାର୍ନିସିଂ କରିବି। ଗାର୍ନିସିଂ କରିସାରିଲା ପରେ ମୁଁ ତାକୁ 15ରୁ 20 ମିନିଟ୍ ପାଇଁ ସ୍ଲିମ୍ରେ ରଖିଦେବି। ଦେଖିବା କେମିତି ହେଇଛି କେକ୍ଟି। ମୋର ଟିକେ କ୍ଷୀର ଅଧିକ ହେଇଗଲା, ସେଥିପାଇଁ ଏମିତି ହେଇଛି। ଟିକେ ପତଳା ହେଇଗଲା ମୋର ଆଣଟା, ଟିକେ ପତଳା ହେଇଗଲା। ଆଉ ଟିକେ ତାକୁ ଘୋଡ଼େଇ ଦେବା।
ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍, ତା ମଧ୍ୟରେ କମେଣ୍ଟ ଦେବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଚାଲନ୍ତୁ ଦେଖିବା, ଏବେ କେକ୍ଟି ହେଇଗଲାଣି। ଦେଖିପାରୁଥିବେ, କେକ୍ଟି ହେଇଗଲାଣି। ଦେଖନ୍ତୁ, କଡ଼େଇ ନା କେକ୍ଟି ମୋର ହେଇଗଲାଣି। ମୋର ଟିକେ ଲାଗିଗଲା, ନନଷ୍ଟିକ୍ କଡ଼େଇ ନୁହଁ ବୋଲି ମୋର ଟିକେ କେକ୍ଟା ଲାଗିଗଲା। ଏବେ ମୋର କେକ୍ଟି ପ୍ରସ୍ତୁତ ହେଇଗଲାଣି। ଆପଣ ସକାଳ ନାସ୍ତାରେ ବି ୟାକୁ ବନେଇ ଖାଇପାରିବେ ଆଉ ଏଥିପାଇଁ କିଛି ବେଶୀ ସାମଗ୍ରୀ ଦରକାର ନାହିଁ।